ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ସିଭିଲ୍ ଟାଉନସିପ୍ ଲାୟନ୍ସ କ୍ଲବ୍। ଏଇଠି ଗଣେଶ ପୂଜା କେତେ ଧୁମଧଡ଼ାକା ହେଉଛି ଦେଖିପାରୁଥିବେ ଆପଣମାନେ। କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଷ୍ଟାଚୁ ଗୁଡ଼ା ଏଗୁଡ଼ା ଲାଇଟ୍ରେ ବନେଇଛନ୍ତି, ମାନେ ଲାଇଟ୍ ସଜେଇଛନ୍ତି ତା ଉପରେ, ବହୁତ ସୁନ୍ଦର ଲାଗୁଛି। ଆଉ ଗଣେଶ ଠାକୁର ଦେଖନ୍ତୁ, କ'ଣ ହିଁ ମୁଁ କହିବି, ଏତେ ସୁନ୍ଦର ଦେଖାଯାଉଥିଲେ। ମାନେ କ୍ୟାମେରାରେ ଯେମିତି ଦେଖାଯାଉଛନ୍ତି, ତାଠୁ ବେଶୀ ସୁନ୍ଦର ଦେଖାଯାଉଥିଲେ। ରିଏଲରେ ବହୁତ ସୁନ୍ଦର ଦେଖାଯାଉଥିଲେ। ମାନେ ଖାଲି ଇଚ୍ଛା ହେଉଥିଲା ତାଙ୍କୁ ଦେଖୁଥିବି ଭଳିଆ, ବହୁତ ଭଲ ଲାଗୁଥିଲେ। ଆଉ ଦେଖନ୍ତୁ, ପ୍ୟାଣ୍ଡେଲ ବି କେତେ ସୁନ୍ଦର ବନା ହେଇଛି, ଦେଖିପାରୁଥିବେ ନା, ପୁରା ମସ୍ତ ଦେଖାଯାଉଛି ପ୍ୟାଣ୍ଡେଲ। ତ ଗଣେଶ ପୂଜା ଆମର ଏପଟେ, ମାନେ ଏଇ ଛେଣ୍ଡ ଏରିଆ ହେଇଗଲା, ବାସନ୍ତୀ କଲୋନୀ, ସିଭିଲ୍ ଟାଉନସିପ୍ରେ ବହୁତ ଧୁମଧଡ଼ାକାରେ ହୁଏ ସେଲିବ୍ରେସନ୍, ଯେଉଁଟାକି ଆମ ସେକ୍ଟରରେ ହୁଏନି। ସେକ୍ଟରରେ ଛୋଟ ଛୋଟ ପ୍ୟାଣ୍ଡେଲ ସବୁ, ମାନେ ଛୋଟ ଛୋଟ ଠାକୁରଙ୍କୁ ଆଣିକି ବସାନ୍ତି। ତ ବହୁତ ଜଣଙ୍କୁ ଆଇଡ଼ିଆ ବି ନାହିଁ କି ଗଣେଶ ପୂଜା ବି ଏତେ ଧୁମଧଡ଼ାକାରେ ହୁଏ ବୋଲି, କାରଣ ମୋତେ ବି ନିଜେ ଆଇଡ଼ିଆ ନଥିଲା। ମୁଁ ବି ଜାଣିନଥିଲି କି ଗଣେଶ ପୂଜା ଏତେ ମାନେ ଦୁର୍ଗା ପୂଜା ଭଳିଆ ହୁଏ ବୋଲି। ଆଉ ମୁଁ ଜାଣିଲି ମୋ ହଜବେଣ୍ଡଙ୍କ ସହିତ ମିଶିଲା ପରେ ହିଁ ଜାଣିଲି। ତାପରେ ବହୁତ ଜଣ ଏବେ ବି ଜାଣିନଥିବେ। ତ ଯଦି ଜାଣିନାହାନ୍ତି, ଆପଣମାନେ ବି ମୋ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। କେଉଁଠି କେଉଁଠି ଗଣେଶ ପୂଜା ହେଉଛି, ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି ଆସିକି ମେଳାକୁ ଏନ୍ଜୟ କରିପାରିବେ, ପୂଜା ବୁଲିପାରିବେ ଆରାମସେ। ତ ଏଇଠି ଦେଖନ୍ତୁ, ଆୟୁଷ ହେଲିକପ୍ଟରରେ ବସିଛି। ସେ ମନେ ମନେ ଭାବୁଥିଲା ମୁଁ ସତରେ ହେଲିକପ୍ଟରରେ ବସିଛି ବୋଲି। ବହୁତ ଖୁସି ହେଇଯାଉଥିଲା ସେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଆପଣମାନେ, ପୁରା ପୁରୀ ମନ୍ଦିର ଭଳିଆ ଲାଗୁଛି ନା? ପୁରା ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଇଟା ଆମ ବିଏସ୍ଏନ୍ଏଲ୍ ଛକରେ ବନେଇଛନ୍ତି ଛେଣ୍ଡର। ବହୁତ ସୁନ୍ଦର ଭାବରେ ପୁରା ପୁରୀ ମନ୍ଦିର ଭଳିଆ ପୁରା ଡେକୋରେସନ୍ କରିଛନ୍ତି। ଦେଖିବାକୁ ବହୁତ ଖୁସି ଲାଗୁଥିଲା। ଏମିତି ଲାଗୁଥିଲା କି ମୁଁ ସତରେ ଆସି ପୁରୀ ପହଞ୍ଚି ଯାଇଛି, ଏମିତି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁ, ତା ସହିତ ଆମର ଗଜାନନ, ଆମ ଗଣେଶ ଠାକୁରଙ୍କୁ ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ବହୁତ ହି ଭଲ ଲାଗୁଛି ଦେଖିବାକୁ। ପ୍ୟାଣ୍ଡେଲ ଯେତିକି ସୁନ୍ଦର ହେଇଛି, ମୂର୍ତ୍ତି ବି ବହୁତ ହି ସୁନ୍ଦର ହେଇଛି। ଆଉ ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ଗୋଟେ ଗୋଟେ ଦୋକାନ ପଡ଼ିଛି, ଷ୍ଟେସନାରୀ ସାମାନ ହେଇଗଲା, ଖାଇବା ଜିନିଷ ବି ଅଛି, ବହୁତ ସାରା ଜିନିଷ ଥିଲା ସେଇଠି। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚାଇଛି ବାସନ୍ତୀ କଲୋନୀ। ତ ଏଇଠି ବାସନ୍ତୀ କଲୋନୀରେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପ୍ୟାଣ୍ଡେଲ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପ୍ୟାଣ୍ଡେଲ ବି ବହୁତ ସୁନ୍ଦର ହେଇଛି, ତା ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଲାଗିବ। ବାହାର ଡେକୋରେସନ୍ ତ ଦେଖିଲେ କେମିତି ହେଇଛି, ଆଉ ଏବେ ଦେଖନ୍ତୁ ଭିତର ଡେକୋରେସନ୍ କେତେ ସୁନ୍ଦର ଭାବରେ ପୁରା ବନେଇଛନ୍ତି ଗଣେଶ ଠାକୁରଙ୍କୁ। ସୋଲୋ କି କେଉଁଥିରେ ବୋଧେ ବନେଇଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ଆଖି ଲାଗିଯାଉଥିଲା। ମୋବାଇଲରେ ଦେଖିପାରୁଥିବେ ଏତେ ସୁନ୍ଦର, ତ ରିଏଲରେ ଆହୁରି ସୁନ୍ଦର ଦେଖାଯାଉଥିଲା। ଆଉ ସେପଟେ ବହୁତ ବଡ଼ ମେଳା ବି ଲାଗିଛି। ଯେମିତି ଆମ ଦୁର୍ଗା ପୂଜାରେ ମେଳା ଲାଗେ ନା, ଠିକ୍ ସେମିତି ହିଁ ମେଳା ଲାଗିଛି। ସବୁଠୁ ବଡ଼ ମେଳା ବାସନ୍ତୀ କଲୋନୀରେ ହିଁ ଲାଗେ। ତ ଏଇଠି ଦେଖିପାରୁଥିବେ, ଖେଳନା ଅଛି ଛୋଟ ଛୁଆମାନଙ୍କର, କପ୍ ଗ୍ଲାସ୍ କାଚର ଅଛି, ବହୁତ ସାରା ଜିନିଷ। ଆଉ ଏଇଠି ଦୋଳି ଦେଖନ୍ତୁ, ଦୋଳି ଝୁଲୁଛନ୍ତି। ଠିକ୍ ସନ୍ଧ୍ୟା ହେଇ ଆସିଥିଲା। ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଥିଲା। ଦୋଳିରେ ବି ଏନ୍ଜୟ କରିପାରିବେ ଆପଣମାନେ। ଏଗୁଡ଼ା ହରେକ ମାଲ 30 ଟଙ୍କା। ଦେଖନ୍ତୁ, ସବୁ ଜିନିଷ, ଘରୋଇ ସାମାନ ସବୁ ଆପଣମାନେ ପାଇଯିବେ। ଆଉ ଏଠି କପ୍ ଗ୍ଲାସ୍ ସବୁ ଜିନିଷ ଥିଲା। ଆଉ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ମାନେ ଗୋଟେ ଜାଗାରେ ଆପଣମାନେ ସବୁ ଜିନିଷ ପାଇପାରିବେ, ଦେଖିପାରୁଥିବେ। ଆଉ ଏଇଠି ପର୍ସ, ଭ୍ୟାନିଟି ସବୁ ଥିଲା, ଛୋଟ ପର୍ସ, ବଡ଼ ପର୍ସ, ଯେମିତି ଚାହିଁବେ ସେମିତି। ଯେମିତି ଆମ ଦୁର୍ଗା ପୂଜା ମେଳାରେ ଲାଗେ ନା, ଠିକ୍ ସେମିତି ହିଁ ଗଣେଶ ପୂଜା ମେଳା ବି ଲାଗିଛି। ଆଉ ଏଇଠି ବହୁତ ସାରା ଦୋଳି ବି ଲାଗିଛି। ଛୋଟ ଛୁଆମାନଙ୍କ ପାଇଁ ବି ଦୋଳି ଲାଗିଛି, ବଡ଼ମାନଙ୍କ ପାଇଁ ବି ଦୋଳି ଲାଗିଛି, ଦେଖିପାରୁଥିବେ। ଏଇଟା ଛୋଟ ଛୁଆମାନଙ୍କ ପାଇଁ ଦୋଳି, ଆରାମସେ ଏନ୍ଜୟ କରିପାରିବେ। ସେପଟେ ହେଲିକପ୍ଟର ଅଛି, ଗାଡ଼ି ଅଛି, ଏସବୁରେ ଛୁଆମାନେ ଏନ୍ଜୟ କରିପାରିବେ। ତା ସହିତ ବଡ଼ମାନେ ବି ବଡ଼ ଦୋଳିରେ ବସିକି ଏନ୍ଜୟ କରିପାରିବେ। ଆଉ ଏଇଟା ହେଉଛି ଆମ ଘର ପାଖର କଳିଙ୍ଗ ବିହାର ଛେଣ୍ଡ ପାଖରେ ହନୁମାନ ମନ୍ଦିର ଜଷ୍ଟ ପାଖକୁ ଲାଗିକି ପେଣ୍ଡାଲ ହେଇଛି ଚନ୍ଦ୍ରୟାନ 3। ତ ବହୁତ ସୁନ୍ଦର ପ୍ୟାଣ୍ଡେଲ ବନେଇଛନ୍ତି, ବହୁତ ସୁନ୍ଦର। ଆଉ ତା ସହିତ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆମର ବାସନ୍ତୀ କଲୋନୀ ହେଇଗଲା, ଛେଣ୍ଡ ହେଇଗଲା, ଏଇ କଳିଙ୍ଗ ବିହାର ହେଇଗଲା, ମାନେ ବହୁତ ଭଲ ଭଲ ପ୍ୟାଣ୍ଡେଲ ବନାନ୍ତି। ସବୁ ବର୍ଷ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ବନାନ୍ତି। ଆଉ ଏଇଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ମିକି ମାଉସ୍ କି କ'ଣ ଏଇଟା ଦେଖନ୍ତୁ, ଜମ୍ପିଂ କରିବା ପାଇଁ ଅଛି। ତ ଆୟୁଷ ସେଇଠି ତାର ଏନ୍ଜୟ କରୁଛି ଆରାମସେ।
ଆଉ ଏଇଠି ବି ମେଳା ଲାଗିଛି, ଦେଖିପାରୁଥିବେ, ଦୋଳି ପଡ଼ିଛି ଛୋଟ ଛୁଆମାନଙ୍କର, ଆଉ କିଛି ଖାଇବା ଫୁଡ଼୍ ବି ପଡ଼ିଛି, ଫୁଡ଼୍ ଷ୍ଟଲ୍ ବି ପଡ଼ିଛି। ତା ସହିତ କିଛି ଜୁଏଲାରୀ ଆଇଟମ୍ ବି ପଡ଼ିଛି, କପ୍, ଗ୍ଲାସ୍, ସବୁ ଜିନିଷ ଆପଣମାନଙ୍କୁ ଏଇଠି ବି ମିଳିଯିବ। ଆଉ ଆୟୁଷ ଏଇଠି କେମିତି ଏନ୍ଜୟ କରୁଛି ଦେଖିପାରୁଥିବେ, ଜମ୍ପିଂ କରୁଛି। ଆଉ ତା ସହିତ ଗୋଟେ ଛୋଟ କ୍ୟୁଟ୍ ବେବିଟେ ବି ଅଛି, ଦେଖିପାରୁଥିବେ, ଭାରି କ୍ୟୁଟ୍ ଲାଗୁଥିଲା ସେ ଛୁଆଟା। ତ ସେ ବି ଜମ୍ପିଂ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେ ବାଲାନ୍ସ କରିପାରୁନି। ଛୋଟ ଅଛି, ଆୟୁଷଠୁ ବହୁତ ଛୋଟ ଅଛି ସେ, ଭାରି କ୍ୟୁଟ୍ ଅଛି, ଦେଖିପାରୁଥିବେ। ତ ବାସ୍ ଆୟୁଷ ହିଁ ଏନ୍ଜୟ କରିଛି ମେଳାକୁ। ଆଉ ମୁଁ ଚାହେଁ କି ଆୟୁଷ ଏନ୍ଜୟ କରୁ ବୋଲି, ମୁଁ ତାକୁ ଏନ୍ଜୟ କରିବା ପାଇଁ ହିଁ ନିଏ ମେଳାକୁ। ମୁଁ ଏନ୍ଜୟ କରେନି ପଛେ, କିନ୍ତୁ ମୋ ଛୁଆ ଏନ୍ଜୟ କରୁ, ମୁଁ ସେଇଟା ଚାହେଁ। ସମସ୍ତେ ସେଇଟା ଚାହାନ୍ତି, ସମସ୍ତଙ୍କ ବାପା ମା'। ତ ମୁଁ ବି ସେଇଆ ଚାହେଁ, ଆୟୁଷ ଏନ୍ଜୟ କରୁ। ତ ସବୁ ଜିନିଷରେ ମୁଁ ତାକୁ ଟ୍ରାଏ କରେଇଲି ବସିବା ପାଇଁ, ସେ ସବୁ ଜିନିଷରେ ବସିଲା, କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ହେଇଗଲା। ତ ଆଉ ବି ଜିନିଷ ବସିବାର ଥିଲା ତାକୁ ଦୋଳିରେ, ଆଉ ବସି ପାରିଲାନି। ତ ଏଇଠି ସେ ବନ୍ଧୁକ ମାରୁଛି, ଦେଖିପାରୁଥିବେ। ବନ୍ଧୁକ ତାର, ସେ କହିଲା ମୁଁ ବନ୍ଧୁକ ଗୁଳି ଚଲେଇବି ବୋଲେ ହଉ ଚଲା। ତାର ବନ୍ଧୁକ ଉପରେ ବହୁତ ମାନେ ବହୁତ ଖୁସି ହୁଏ ବନ୍ଧୁକ। ସେ ଯେବେ ବି ମେଳା ଯିବ, ବନ୍ଧୁକ କିଣିକି ଆଣିବ, ତାର ଭାରି ସଉକ ବନ୍ଧୁକ ପାଇଁ। ତ ଏଇଠି ସେ ଟ୍ରାଏ କରୁଛି। ତ ଆପଣମାନଙ୍କୁ ମୋ ସହିତ ଗଣେଶ ପୂଜା ବୁଲିକି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ତାକି ସେମାନେ ବି ଆସିକି ଗଣେଶ ପୂଜାକୁ ବୁଲିପାରିବେ, ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।